Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଖନ୍ତୁ ଆଜି ରହିଥିଲା, ତାହା ଶେଷ ହୋଇଯାଉଅଛି। ଆପଣମାନେ ଦେଖିଥିବେ, ଅନଲାଇନ୍ରେ ଯେଉଁ ଏକ୍ଜାମ୍ ହୋଇଥାଏ ତାହାର କୋଶ୍ଚିନ୍ ଲେଭେଲ୍ ଏବଂ ଅଫଲାଇନ୍ରେ ଯେଉଁ ଏକ୍ଜାମ୍ ହୋଇଥାଏ ତାହାର କୋଶ୍ଚିନ୍ ଲେଭେଲ୍ ଡିଫରେଣ୍ଟ ରହିଥାଏ। ଅନଲାଇନ୍ରେ ଯେଉଁ ଏକ୍ଜାମ୍ ଗୁଡ଼ିକ ହୋଇଥାଏ ତାର କୋଶ୍ଚିନ୍ ଲେଭେଲ୍ ଇଜି ରହିଥାଏ ଏବଂ ଅଫଲାଇନ୍ରେ ଯେଉଁ ଏକ୍ଜାମ୍ ଗୁଡ଼ିକ ହୋଇଥାଏ ତାର କୋଶ୍ଚିନ୍ ଲେଭେଲ୍ ଡିଫିକଲ୍ଟ ରହିଥାଏ। କିନ୍ତୁ ଅଫଲାଇନ୍ରେ ଯେଉଁ ଏକ୍ଜାମ୍ ହୋଇଥାଏ ସମସ୍ତଙ୍କ ପାଇଁ କୋଶ୍ଚିନ୍ ଲେଭେଲ୍ ସମାନ ରହିଥାଏ, କିନ୍ତୁ ଅନଲାଇନ୍ରେ ଯେଉଁ ଏକ୍ଜାମ୍ ହୋଇଥାଏ ତାହା ସମସ୍ତଙ୍କ ପାଇଁ କୋଶ୍ଚିନ୍ ଲେଭେଲ୍ ସମାନ ନଥାଏ। ବର୍ଷ ମଧ୍ୟ ତାହା ଦେଖିବାକୁ ମିଳିଅଛି। ଆପଣଙ୍କର ଅଫଲାଇନ୍ରେ ଯେଉଁ ଏକ୍ଜାମ୍ ହୋଇଅଛି, ଏଥିରେ ଆପଣଙ୍କର ଆର୍ଟ୍ସରେ ମଧ୍ୟ କିଛି ଟପିକ୍ ଆପଣଙ୍କର ଇଜି ରହିଅଛି ଏବଂ କିଛି ଟପିକ୍ ମଡରେଟ୍ ରହିଅଛି। ସାଇନ୍ସରେ ମଧ୍ୟ ଆପଣଙ୍କର କିଛି ଟପିକ୍ ଇଜି ରହିଅଛି, କିଛି ମଡରେଟ୍ ରହିଅଛି ଏବଂ ଡିଫିକଲ୍ଟ ମଧ୍ୟ ରହିଅଛି। ଅଫଲାଇନ୍ରେ ଯେଉଁ ଏକ୍ଜାମ୍ ହୋଇଥାଏ ଆପଣଙ୍କର ଗ୍ରେସ୍ ମାର୍କ ମଧ୍ୟ ମିଳିଥାଏ। ଯଦି କୌଣସି କୋଶ୍ଚିନ୍ ରଙ୍ଗ ଥାଏ, ତାହା ଆପଣ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେଇ କୋଶ୍ଚିନ୍ର ଆପଣ ଗ୍ରେସ୍ ମାର୍କ ପାଇବେ କି ନାହିଁ, ଆପଣ ନେକ୍ସଟ ଭିଡ଼ିଓରେ ତାହା ଜାଣିବାକୁ ପାଇବେ। ମନେ ରଖନ୍ତୁ, ଗ୍ରେସ୍ ମାର୍କ ନିହାତି ଭାବରେ ଆର୍ଟ୍ସରେ ମଧ୍ୟ ପାଇବେ, ସାଇନ୍ସରେ ମଧ୍ୟ ପାଇବେ। ତାହା ଯଦି ରଙ୍ଗ ରହିଥିବ, ନିହାତି ଭାବରେ ଆପଣ ପାଇବେ। ଏ ବର୍ଷର କୋଶ୍ଚିନ୍ ଲେଭେଲ୍ କିପରି ଥିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for.